ମା ବାଟମଙ୍ଗଳାଙ୍କ ଷଷ୍ଠତମ ବାର୍ଷିକ ଉତ୍ସବ। ମହାନଗର ନିଗମ 57 ନମ୍ବର ୱାର୍ଡ ଅନ୍ତର୍ଗତ ଶ୍ରୀ କୋରୁଆ ଗ୍ରାମରେ ଥିବା ମା ବାଟମଙ୍ଗଳାଙ୍କ ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ମୁକାମେଶ୍ୱର ନିକଟ କାଠଯୋଡ଼ି ନଦୀରୁ କଳସରେ ଜଳ ଆଣି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଅତୁଲ କୁମାର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଯଜ୍ଞରେ ନିରଞ୍ଜନ ନାୟକ, ମଙ୍ଗରାଜ ଦାସ, ଦୁଃଖିତା ଦାସ ମୁଖ୍ୟକର୍ତ୍ତା ଭାବେ ଯୋଗ ଦେଇଥିଲେ। କାହ୍ନୁଚରଣ ଦାସ, ଗୁପ୍ତ ଦାସ, ଆଶିଷ କୁମାର ନାୟକଙ୍କ ସମେତ ଗ୍ରାମର ସମସ୍ତ ମୁରବୀ ଓ ଯୁବକମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି 57 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ପୂର୍ଣ୍ଣିମା ସ୍ୱାଇଁ ଯୋଗ ଦେଇଥିଲେ। ରାତିରେ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆପଣ ପରିଚୟ ଟିକେ ଦିଅନ୍ତୁ। ଆଜି ଯେଉଁ ଆପଣଙ୍କର ବାର୍ଷିକ ଉତ୍ସବ, ଯେଉଁ ବାଟମଙ୍ଗଳାଙ୍କର ଷଷ୍ଠ ବାର୍ଷିକ ଉତ୍ସବ, ସେଇ ବିଷୟରେ କ'ଣ କହିବେ?
ନମସ୍କାର ସମସ୍ତ ଜନସାଧାରଣଙ୍କୁ। ମୋ ନାଁ ଅତୁଲ୍ୟ କୁମାର ନାୟକ। ଆଜି ଓଁ ମା ବାଟମଙ୍ଗଳାର ଆଡ଼ମ୍ବର ପାଳନ କରାଯାଇଛି। ଏଇ ସଂସ୍ଥାର ସଭାପତି ଅଛି। ଯାହା ହଉ, ସମସ୍ତଙ୍କର ଆଶୀର୍ବାଦରୁ, ମାଆଙ୍କର ଆଶୀର୍ବାଦରୁ, ସମସ୍ତଙ୍କ ସାହାଯ୍ୟ ସହଯୋଗରୁ ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି। ଏଥିରେ ବହୁତ ଦୂରଦୂରାନ୍ତରୁ ଲୋକ ଆସିକି ସହଯୋଗର ହାତ ବଢ଼ାଇଛନ୍ତି, ଏ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି। ଏ ଭାଇଚାରା ନେଇକି ଏ କାର୍ଯ୍ୟକ୍ରମ କରାହେଇଛି। ସମସ୍ତେ ଭଲ ରହନ୍ତୁ, ମାଆଙ୍କର ଆଶୀର୍ବାଦ ଥାଉ ସମସ୍ତଙ୍କ ପାଖରେ ମୋ ଗୁହାରି। ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ। ଆଜି ଯେଉଁ ବାଟମଙ୍ଗଳା ଯେଉଁ ଷଷ୍ଠ ବାର୍ଷିକ ଉତ୍ସବ ଜନ୍ମଦିନ, ସେ ବିଷୟରେ କ'ଣ କହିବେ? ଆପଣଙ୍କ ପରିଚୟ ଫାଷ୍ଟ।
ନାଁ ହେଲା ପୂର୍ଣ୍ଣିମା ସ୍ୱାଇଁ, 57 ନମ୍ବର ୱାର୍ଡ଼ର କର୍ପୋରେଟର। ଆଜି ମାଆଙ୍କର ଷଷ୍ଠ ବାର୍ଷିକ ମହୋତ୍ସବ ପାଳନ କରାଯାଉଅଛି। ଏଥିରେ ବହୁତ ଆଡ଼ମ୍ବର ସହ ପାଳନ କରାଯାଉଛି। ବହୁତ ଲୋକ ବି ହେଇଛନ୍ତି। ମାଆଙ୍କର ଯେଉଁ ଅପାର କରୁଣା ବି ରହିଛି। ସମସ୍ତେ ଏଇ ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏଠି ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି, ଦେଖିବେ। ଆଉ ଆମର ସିଏମ୍ସିର ସମସ୍ତ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା କରାଗଲା। ଶହୀଦମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବେ, ଆଉ ଯବାନମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବାର ପ୍ରୋଗ୍ରାମ ଅଛି। ଆଉ ଏଠି ନାଚ ଗୀତ ସବୁ ଚାଲିବ। ଆଗକୁ ମାଆଙ୍କର ମନ୍ଦିରର ଯେଉଁ ରହିଛି, ମନ୍ଦିର ପାଇଁ ଯେଉଁ ରେଲିଂ ଲଗାଇବା ପାଇଁକି ସେଇଟା ମୋତେ ଇଲେକ୍ସନରେ ମାଗିଥିଲେ, ମୁଁ ମଧ୍ୟ 30,000 ଟଙ୍କା ଦେଇଛି। ଆଉ ଯାହା ଅଛି ମନ୍ଦିରରେ କହୁଛନ୍ତି ଛାତ ପକାଇବା ପାଇଁ, କିନ୍ତୁ ଛାତ ପକାଇବାକୁ ଏତେ ମୁଁ ସେଇଟା ପ୍ରତିଶ୍ରୁତି ଦେଇପାରୁନାହିଁ, କିନ୍ତୁ ଚେଷ୍ଟା କରିବି। ଆଉ ସେଇଟା ତ ମୋ ଦ୍ୱାରା ଯେତେ ଦୂର ସମ୍ଭବ ମୁଁ ଚେଷ୍ଟା କରିବି। ଆଉ ତାପରେ ଆମର ସବୁ ଯେଉଁ ମାଆଙ୍କର ଭଲ କାମ କିପରି ହେବ, ଆଗକୁ ଉନ୍ନତି ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ ରହିଲେ ଏ କାମ ଆହୁରି ଭଲରେ ହେଇପାରିବ।
ଆଜି ଯେଉଁ ବାର୍ଷିକ ଉତ୍ସବ, ସେଇ ବିଷୟରେ କ'ଣ ଆପଣ ଜନସାଧାରଣଙ୍କୁ ବାର୍ତ୍ତା ଦେବେ?
ସମସ୍ତେ ଏଠି ଗୋଟେ ମାଆଙ୍କର ମନ୍ଦିର ଅଛି, ସମସ୍ତେ ଏଠି ଆସିକି ଉପଭୋଗ କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଆଗକୁ ମଧ୍ୟ ଏଇ ମା ମଧ୍ୟ ବହୁତ ପ୍ରକାର ଦୁଃଖ ଶୁଣନ୍ତି, ସମସ୍ତଙ୍କର କଷ୍ଟକୁ ଲାଘବ କରନ୍ତି। ଆଉ ସମସ୍ତେ ମାଆଙ୍କର ଆଶୀର୍ବାଦ ନେଇ ଆଗକୁ ଆହୁରି ଭଲ କାମ କରିବେ, ଉନ୍ନତି କରିବେ। କାହା ମଧ୍ୟରେ ବାଦ ହିଂସା ଭଲ କିଛି ରଖିବେନି, ସମସ୍ତେ ଭଲରେ ଚାଲିବେ। ଏଇ ବାଟ ମାଆଙ୍କ ପାଇଁ ମା ଯେଉଁ ଆଶୀର୍ବାଦ ଦେବେ ତାକୁ ଗ୍ରହଣ କରିବେ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।